ନମସ୍କାର, ଓଡି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଆଜି ସକାଳୁ ଏକ ଅନ୍ଧ ସୁବର୍ଣ୍ଣପୁର ମୁଖ୍ୟ ଡାକ୍ତରଖାନାରେ ମେଡିକାଲର ମୁଖ୍ୟ ରାସ୍ତା ପାଉନଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାର ମୁଖ୍ୟ ଡାକ୍ତରଖାନାର ପୋଲିସ ଫାଣ୍ଡିର କାର୍ଯ୍ୟରତ ମନୋଜ ପଣ୍ଡାଙ୍କ ଆଖିରେ ପଡ଼ିବାରୁ ସେ ଅନ୍ଧକୁ ରାସ୍ତାର ଆରପଟକୁ ହାତ ଧରି ନେବା ସହିତ ଘରକୁ ଯିବାକୁ ବସ୍ ଭଡ଼ା ମଧ୍ୟ ଦେଇଥିବାର ଦେଖିବାକୁ ମିଳିଛି। ଏହି ପୋଲିସ ଜଣକ ଅସହାୟ ରୋଗୀଙ୍କୁ ରକ୍ତଦାନ କରି ବହୁତ ରୋଗୀଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇବା କାର୍ଯ୍ୟରେ ମଧ୍ୟ ସାହାଯ୍ୟର ନିଜର ରହିଛି। ପୋଲିସର ଏପରି ମହତ୍ କାର୍ଯ୍ୟକୁ ଉପସ୍ଥିତ ଜନତା ତଥା ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।